ହ୍ୟାଲୋ ଏଭ୍ରିୱାନ୍, ଜୟ ମା ଚମ୍ପେଶ୍ୱରୀ। ସବୁ ବଡ଼ବଡ଼ଖାମାନଙ୍କୁ ମୋର ଜୁହାର, ସାର୍ମାନଙ୍କୁ ଢେର ସାରା ଭଲ ପାଇବାର। ମୁଇଁ ତ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ଭଲ ଥିବେ। ଏଇଟା ହଉଛେ ମାନେଶ୍ୱରର ନ୍ୟୁ ମଲ୍, ଇତାର ନାଁ ହଉଛେ ରିୟା ବଜାର। ଆସୁନ୍ ଦେଖମା ରିୟା ବଜାର। ଏଇଟା ପହଞ୍ଚିଲୁ ଆମେ ରିୟା ବଜାର ନିକେ। ଏଟା ଦେଖୁନ୍, ଏଟା ତଲଟା, ଏଟା ହୋତାଜିଆନ। ଏଟା ହଉଛନ୍ ଦୋକାନର ମାଲିକ। ତାପରେ ଯିମା ଆମେ ଉପରକେ। ଦେଖୁଥିବେ, ଖାଲି ଖାଲି ଜଣା ପଡୁଛେ, କାଁ କରି କେଁ ଏଟା ଏ ମଲ୍ଟା ଖୋଲବାର 10-15 ଦିନ ହଉଛେ। ସବୁ ଜିନିଷ ସେଟିଂ କରିକିରି ନୁହେଁ ରଖନ୍। ଆଉ ମଲ୍ ମାନଙ୍କୁ ଯେନ୍ତା ଟଙ୍ଗା ହେଇଥିସି ସବୁ ଜିନିଷ, ହେନ୍ତା ହିସାବେ ବେଶୀ ନାଇଁନ, ଅଛି ଯେ କମ୍ ଅଛି। ଖାଲି ଖାଲି ଲାଗୁଥିବା ଆପଣଙ୍କୁ। ଏଇଟା ଆମେ ଯାଉଛୁ ମୋର୍ ଲାଗି ଫାଷ୍ଟ ଲେଗିନ୍ସ ଦେଖବାର୍ ଲାଗି। ଦେଖୁନ୍, ଏଟା ଉପରକେ ଆସିଗଲି। ଦେଖୁନ୍, ଶାଢ଼ୀଟା ବହୁତ ବଢ଼ିଆ ଲାଗୁଛେ ନା, ବହୁତ ସୁନ୍ଦର ହେଇଛେ। ଏନ ଖାଲି ଲେଡ଼ିସ୍ ମାନଙ୍କର ଜିନିଷ ଏଇଟା ଅଛି। ଦେଖିପାରୁଥିବେ, ସେ ନାନୀଟା ଯେନ୍ ଶାଢ଼ୀ ଦେଖଉଛନ୍। ଆଉ ବି ବହୁତ ସାରା ଶାଢ଼ୀ ଅଛି ଦେଖୁନ୍। ବେଶୀ ଭଲସେ ଭିଡ଼ିଓ ବନେଇ ନାଇଁ ପାରେ। ତାପରେ କାଣା ମୋବାଇଲଟା ମୁଁ ନିଜେ ଧରିଥିଲି ଆଉ ଚାଲିକି ଯାଉଥିଲି କି ନି, ସବୁ ଖାଲି ମୋବାଇଲଟା ହଲଉଛେ, କେତେବେଲେ ବି ଥାବେ ରଖି ହଲେଇ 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 କରିଛେ। ଏଟା ଆସିଲା ଜେଣ୍ଟସ୍ ମାନଙ୍କର ସାମାନ ଏନ ଖାଲି ଅଛେ। ଦେଖିପାରୁଥିବେ, ବହୁତ ବଡ଼ ମଲ୍ ଏ। ଏଟା ଜେଗିନ୍ସ ଦେଖଉଛନ୍। ଏଇଟା ଦେଖୁନ୍, ଏଟା ତାଙ୍କର ଟେଲର ବି ଏ।